ତ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ କେମିତି ସ୍ଥିତି ରହିଛି। ବିଭିନ୍ନ ସ୍ଥାନରୁ କୋଉଠି ଗଛ କଟା ହେଉଛି, କୋଉଠି ଭାଙ୍ଗିକି ପଡ଼ିଛି ଜିନିଷ, ବର୍ତ୍ତମାନ ତାର ଚିତ୍ର ଆମେ ଦେଖାଉଛୁ। ଧାମରା, ତାଳଚୁଆ, ରାଜନଗର, ନୀଳଗିରି, ଇଏ ଚାରୋଟି ଚିତ୍ର। ଧାମରାରେ ଗଛ କଟାଯାଉଛି ଯେହେତୁ ବାତ୍ୟା ପ୍ରଭାବରେ ଗଛ ପଡ଼ିଛି। ତାଳଚୁଆରେ ମଧ୍ୟ ଘର ଉପରେ ଗଛ ପଡ଼ିଥିବାର ଦୃଶ୍ୟ ଆମେ ଦେଖୁଛୁ। ସେମିତି ରାଜନଗରରେ ବି ଆପଣ ଦେଖିପାରୁଥିବେ ଗଛ କଟା ଆରମ୍ଭ ହୋଇଛି, ଘର ଉପରେ ଗଛ ପଡ଼ିଛି। ନୀଳଗିରିରେ ବି ସେଇ ସ୍ଥିତି। ତ ଯେଉଁ ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ ଯେ ବର୍ଷା ପବନ କେମିତି ଛାରଖାର କରିଦେଇଛି, ବିଶେଷ କରିକି ଯେଉଁ କଚା ଘର ଗୁଡ଼ିକ ରହିଛି ତା ଉପରେ ଗଛ ପଡ଼ିଛି। ଯଦିଓ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, ଆଶ୍ରୟସ୍ଥଳୀରେ ରଖାଯାଇଥିଲା, କିନ୍ତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ କେମିତି ବର୍ଷା ପବନ ଛାରଖାର କରିଛି ସ୍ଥିତିକୁ। ବିଶେଷ ଭାବରେ ଭଦ୍ରକ ଆଉ କେନ୍ଦ୍ରାପଡ଼ା ପ୍ରଭାବିତ ହୋଇଛି, ତାହା ଦେଖିବାକୁ ମଧ୍ୟ ମିଳିଛି। ବାଲେଶ୍ୱର ବି ପ୍ରଭାବିତ ହୋଇଛି। ନୀଳଗିରିର ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗଛ ସବୁ ଭାଙ୍ଗିଛି, ଆଉ ବର୍ତ୍ତମାନ ସମୟରେ ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି ସେମାନେ ମଧ୍ୟ, ରେସ୍କ୍ୟୁ ଟିମ୍ ଯେଉଁମାନେ ରହିଛନ୍ତି ସେମାନେ ତୁରନ୍ତ କାମ ଆରମ୍ଭ କରିଛନ୍ତି, ଗଛ କାଟୁଛନ୍ତି ଦେଖିବାକୁ ମିଳିଛି। ଘର ଚାଳ ଛପର ଘର ବି ଭାଙ୍ଗି ଯାଇଛି, ତାପରେ ଗଛ ପଡ଼ିଯାଇଛି। ରାଜନଗରରେ ଯେଉଁ ଦୃଶ୍ୟ ସେଠି ମଧ୍ୟ ଗଛ କଟା ଚାଲିଛି, ଧାମରାରେ ମଧ୍ୟ ଚାଲିଛି, ତାଳଚୁଆରେ ମଧ୍ୟ ଚାଲିଛି। ତ ଚାରୋଟି ଚିତ୍ର ସ୍ପଷ୍ଟ ବୟାନ କରୁଛି ବର୍ଷା ପବନ କେମିତି ଛାରଖାର କରିଛି, କୋଉଠି ଚାଳ ଛପର ଉଡ଼ିଛି, କୋଉଠି ଗଛ ଭାଙ୍ଗିକି ଘର ଉପରେ ପଡ଼ିଛି। ତ ଇଏ ହେଉଛି ଚିତ୍ର। ସେପଟେ ସମୁଦ୍ରରେ ବି ବଡ଼ ଜୁଆର ମଧ୍ୟ ଆସିଛି। ଆଉ ଗୋଟିଏ ପଟେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯଦିଓ ଶେଷ ହୋଇଛି ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଏହା ଦୁର୍ବଳ ହେଇକି ଗତି କରୁଛି, କିନ୍ତୁ ଦାନା ସିନା ଲ୍ୟାଣ୍ଡଫଲ୍ କରି ଚାଲିଯାଇଛି, କିନ୍ତୁ ତାର ଛାପ ଛାଡ଼ି ଯାଇଛି। ଯେମିତିକି ଗଛ ରାସ୍ତା ଉପରେ ବି ଭାଙ୍ଗିକି ପଡ଼ିଛି। ଧାମରାରେ ଗଛକୁ ତୁରନ୍ତ କଟାଯାଉଛି, କାରଣ ଯେମିତି ଯୋଗାଯୋଗ ଗମନାଗମନ ବାଧାପ୍ରାପ୍ତ ନ ହୁଏ, କେତେ ଶୀଘ୍ର କାମ କରାଯିବ। ଅଗ୍ନିଶମ ବାହିନୀ କେତେ ତତ୍ପର ହେଇକି ଥିଲେ, ତାଙ୍କ ପାଖରେ ଯେମିତି କହୁଥିଲେ ଅତ୍ୟାଧୁନିକ ଯନ୍ତ୍ରପାତି ବି ରହିଛି, ଗଛ କାଟିବା ପାଇଁ କଟର ରହିଛି, ଏମିତିକି କଂକ୍ରିଟ କଟର ବି ରହିଛି, ତ ବିଭିନ୍ନ ପ୍ରକାର ଜିନିଷ ରହିଛି। ତ ଯନ୍ତ୍ରପାତିକୁ ନେଇ ବର୍ତ୍ତମାନ କାମ ଆଗେଇ ଚାଲିଛି। ଧାମରାର ଦୃଶ୍ୟ, କେମିତି ଗଛ ଭାଙ୍ଗିଛି ଆଉ କଟରରେ ତୁରନ୍ତ ସେ ଗଛକୁ କଟାଯାଉଛି। ରାସ୍ତା ଉପରେ ଯେହେତୁ ପଡ଼ିଛି ଗଛ, ଯିବା ଆସିବାରେ ଅସୁବିଧା ହେବ, ଯାତାୟାତ ବାଧାପ୍ରାପ୍ତ ହେବ। ଏ ଦୃଶ୍ୟ ଏକରେ ଆମେ ଆପଣଙ୍କୁ ଦେଖାଉଛୁ, ଗଛ ଯେଉଁ ଭାଙ୍ଗିକି ପଡ଼ିଛି ତାକୁ ତୁରନ୍ତ କଟାଯାଉଛି। ଅଗ୍ନିଶମ ବାହିନୀ ମଧ୍ୟ ଏଥିପାଇଁ ପ୍ରସ୍ତୁତି କରୁଥିଲେ ପୂର୍ବରୁ ଆମେ ଦେଖିଥିଲୁ। ଆଉ ଏବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗଛ କଟା ଚାଲିଛି। ଗଛ କଟାଯିବା ପରେ ରାସ୍ତା ସଫା ହେବ। ତ ଧାମରାର ଇଏ ହେଉଛି ଚିତ୍ର, ରାସ୍ତା ଉପରେ କେମିତି ଗଛ ଭାଙ୍ଗିକି ପଡ଼ିଛି। କାରଣ ଧାମରାରେ କିଛି ସମୟ ପୂର୍ବରୁ ବି ଆମେ ଦେଖାଉଥିଲୁ, ଆମ ପ୍ରତିନିଧି ରହିଥିଲେ ଯେ କେମିତି ପବନ ବର୍ଷା ହେବା ପରେ ବା ତୁହାକୁ ତୁହା ବର୍ଷା ବି ହେଉଛି, ପବନ ବି ବହୁଛି, ଆଉ ତା ଭିତରେ କିନ୍ତୁ କାମ ଚାଲିଛି। ଯେଉଁ ଗଛ ଗୁଡ଼ିକ ରାସ୍ତା ଉପରେ ପଡ଼ିଛି, ଏଣେ ତେଣେ ପଡ଼ିଛି, ତାକୁ ତୁରନ୍ତ ସେଠୁ କଢ଼ାଯାଉଛି। ତ ଗଛ ଭାଙ୍ଗିବା ପରେ ତାକୁ ରାସ୍ତାରୁ କେମିତି ସଫା କରାଯାଉଛି, ଇଏ ହେଉଛି ତାର ଚିତ୍ର। ତୁରନ୍ତ କାମରେ ସମସ୍ତେ ଲାଗିଛନ୍ତି, ଇଏ ଦୃଶ୍ୟ ଦେଖିବାକୁ ମିଳୁଛି। ତ ଟିମ୍ ଯେମିତି ପ୍ରସ୍ତୁତ ହୋଇକି ରହିଥିଲେ, ଅଗ୍ନିଶମ ବାହିନୀ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇକି ରହିଥିଲେ। ତ ବର୍ତ୍ତମାନ ସମୟରେ ସେଇଭଳି ଭାବରେ ଏଇ ଟିମ୍ କାମରେ ଅଛନ୍ତି। ତୁରନ୍ତ କେମିତି ଏହାକୁ ରାସ୍ତାକୁ ସଫା କରାଯିବ, ରାସ୍ତାରୁ ମଧ୍ୟ ଗଛକୁ ହଟାଯାଇଛି। ବର୍ତ୍ତମାନ ଆପଣ ସେ ଦୃଶ୍ୟ, ଏହା ହେଉଛି ଧାମରାର 1 ନମ୍ବର ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି। 2 ନମ୍ବର ଦୃଶ୍ୟ ଉପରେ ନଜର ପକାଇବା ତ କେମିତି ପେଟ୍ରୋଲ ପମ୍ପ ଭାଙ୍ଗିକି ପଡ଼ିଛି ତାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ପେଟ୍ରୋଲ ପମ୍ପର ଯେଉଁ ପେଟ୍ରୋଲ, ଯେଉଁଥିରେ କି ଆପଣ କେତେ ପେଟ୍ରୋଲ ଭରିଲେ ଯେଉଁ ନମ୍ବର ଆସେ, ତାହା ମଧ୍ୟ ଭାଙ୍ଗିକି ତଳେ ପଡ଼ିଛି। ପ୍ରବଳ ପବନ ଏଥିରୁ ଆପଣ ଅନୁମାନ କରିପାରୁଥିବେ ବର୍ଷା ପବନ କେମିତି କ୍ଷତି ଘଟାଇଛି। ତ ଏଠୁ ପୁରା ଉପୁଡ଼ି ପଡ଼ିଛି ପେଟ୍ରୋଲ ପମ୍ପର ଯେଉଁ ମେସିନ୍ ଲାଗିଥିଲା, ଉପୁଡ଼ିକି ଭାଙ୍ଗିକି ପଡ଼ିଛି ପେଟ୍ରୋଲ ପମ୍ପରେ। ଏହା ହେଉଛି ତାର ଦୃଶ୍ୟ। ତ ଇଏ ଦୃଶ୍ୟ କେମିତି ବୟାନ କରୁଛି ବର୍ତ୍ତମାନ ସମୟରେ, ଯାହାକି ଭଦ୍ରକ, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର ଏ ତିନୋଟି ବିଶେଷ ଭାବରେ ପ୍ରଭାବିତ ହୋଇଛି। କିନ୍ତୁ ପେଟ୍ରୋଲ ପମ୍ପ ଯାହାକି ଭାଙ୍ଗିକି ପଡ଼ିଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି ଏବେ ବି ସକାଳୁ, ଯଦିଓ ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ବର୍ଷା ରହିଛି, ବାତ୍ୟା ସିନା ଚାଲିଯାଇଛି, ପବନ କିନ୍ତୁ ଏବେ ମଧ୍ୟ, ଯଦିଓ ଜୋରରେ ପବନ ବହୁନି, କିନ୍ତୁ ପବନର ବେଗ ମଧ୍ୟ ଏବେ ବି ରହିଛି। 2 ନମ୍ବର ଦୃଶ୍ୟରେ ଆମେ ଦେଖାଉଛୁ ପେଟ୍ରୋଲ ପମ୍ପ ଭାଙ୍ଗିକି କେମିତି ପଡ଼ିଛି, ଚାରି ଆଡ଼େ ପଡ଼ିଛି ବର୍ତ୍ତମାନ ସମୟରେ। କୋଉଠି ଗଛ ପଡ଼ିଛି ରାସ୍ତା ଉପରେ, କୋଉଠି ପେଟ୍ରୋଲ ପମ୍ପ ଭାଙ୍ଗିକି ପଡ଼ିଛି। ତ ତୁରନ୍ତ ଏସବୁକୁ କେମିତି କରାଯିବ, କାମ କରାଯିବ, ତା ଉପରେ ମଧ୍ୟ ନଜର ରହିଛି। ଗାଡ଼ି ମଧ୍ୟ, ବାଇକ୍ ବି ମଧ୍ୟ କେମିତି ପଡ଼ିଛି ଆପଣ ଦେଖିପାରୁଥିବେ। ପେଟ୍ରୋଲ ପମ୍ପ ନିକଟରେ ଗୋଟିଏ ବାଇକ୍ ଥିଲା, ତ କେମିତି ସେଠି ମଧ୍ୟ ବାଇକ୍ଟି ପଡ଼ିଛି। ତ ପେଟ୍ରୋଲ ପମ୍ପରେ କେମିତି ଯେଉଁ ମେସିନ୍ ରହିଛି ତାହା ମଧ୍ୟ ଆସିକି ପଡ଼ିଛି, ଭାଙ୍ଗିକି ପଡ଼ିଛି, ଉପୁଡ଼ି ପଡ଼ିଛି ଏବଂ ବାଇକ୍ ମଧ୍ୟ ପାଖରେ ପଡ଼ିଛି। 3 ନମ୍ବର ଦୃଶ୍ୟ ଆପଣ ଦେଖନ୍ତୁ, ଘର ଉପରେ ଗୋଟେ ବିରାଟ ଗଛ ପଡ଼ିଛି। ତ ସେଠି ତୁରନ୍ତ ତାକୁ କଟାଯାଉଛି ସେ ଗଛକୁ। ଆଜବେଷ୍ଟସ୍ ଘର ରହିଛି ବା ଟିଣ ଘର ରହିଛି, ଆଉ ତାରି ଉପରେ ହିଁ ଏଇ ଗଛଟି ଭାଙ୍ଗିକି ପଡ଼ିଛି। ତୁରନ୍ତ ବର୍ତ୍ତମାନ ସମୟରେ ସେଠି ଯେଉଁ ଟିମ୍ ମାନେ ରହିଛନ୍ତି ସେମାନେ କାମରେ ଲାଗିଯାଇଛନ୍ତି। କେମିତି ସେ ଗଛକୁ କଟାଯାଇ ସେଠୁ କଢ଼ାଯିବ। ଗୋଟେ ବଡ଼ ଗଛଟେ ଯେହେତୁ ପଡ଼ିଯାଇଛି ପବନ ଯୋଗୁଁ ଘର ଉପରେ, ତ ଗଛ କଟା କାମ ମଧ୍ୟ ଆରମ୍ଭ ହେଇଛି ବର୍ତ୍ତମାନ ସମୟରେ। ତ ଇଏ ଆପଣ ଦେଖୁଛନ୍ତି ଯାହା ଚିତ୍ର ଯେ ଘର ଉପରେ ବିରାଟ ଗଛ ପଡ଼ିଥିବାରୁ ତାକୁ କେମିତି କଢ଼ାଯାଉଛି। କେବଳ ସେତିକି ନୁହେଁ, ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଠି ଗଛ ପଡ଼ିଛି, କେଉଁଠି ପେଟ୍ରୋଲ ପମ୍ପ ଭାଙ୍ଗି ଯାଇଛି, ଘର ଉପରେ ଗଛ ପଡ଼ିବାର ଇଏ ହେଉଛି ଦୃଶ୍ୟ। ତ ଇଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ କେଉଁଠି କେଉଁଠି ଘର ବି ଭାଙ୍ଗି ଯାଇଛି। ଏଇ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ହୋର୍ଡିଂ ଗୁଡ଼ିକ ଯଦିଓ ପୂର୍ବରୁ କଢ଼ାଯାଇଥିଲା, କେଉଁଠି କେଉଁଠି ହୋର୍ଡିଂ ବି ଭାଙ୍ଗିକି ପଡ଼ିଛି, ଆଉ ତାରି ଭିତରେ ଯେହେତୁ ବଡ଼ ଗଛ ଭାଙ୍ଗିକି ପଡ଼ିଛି ତାକୁ ମଧ୍ୟ କଢ଼ାଯାଉଛି। ଏ ହେଉଛି ଧାମରାର ଦୃଶ୍ୟ, ଗଛ କଟାଯାଉଛି। ସେମିତି କେଉଁଠି ଗଛ ଯାହାକି ଘର ଉପରେ ପଡ଼ିଛି ତାକୁ ମଧ୍ୟ ତାଳଚୁଆର ଦୃଶ୍ୟ ଥିଲା, ତ ସେଠୁ ମଧ୍ୟ ତାକୁ କେମିତି ବର୍ତ୍ତମାନ ସମୟରେ ଗଛକୁ ଘର ଉପରୁ କଟାଯାଉଛି।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।